Channel, welcome to my new vlog. ତ ଆଜି ହେଉଛି July 14, ମାନେ ଆଜି କିଛି special day ଅଛି। ତ ମୁଁ କହିଦେଉଛି, ଆଜି ହେଉଛି ବାପା ବୋଉଙ୍କର Anniversary ହିଁ ଅଛି। ତ କିଛି planning ଥିଲା bus କୁଆଡ଼େ ଯିବା ପାଇଁକି। ତ ଯେହେତୁ ଟିକେ problem ଅଛି, ବୋଉ ଦେହଟା ଖରାପ ଥିଲା, ତ ସେଥିପାଇଁ କୁଆଡ଼େ ବି ଯାଇ ହିଁ ହେବନି। ତ ଏମିତି କିଛି planning ଅଛି, ରାତିରେ କୁଆଡ଼େ ଗୋଟେ ଯାଇକି time spend କରିଦେଲେ ହିଁ ଗଲା ନା କ'ଣ? ତ କୁଆଡ଼େ ଯିବାର ହିଁ ଅଛି, ତ ଯିବାକୁ ହିଁ ପଡ଼ିବ। ରାତିରେ ଦେଖିବା କ'ଣ ହେଉଛି। ତ ବାପା phone କରିଥିଲେ କ'ଣ ଆଣିବା ପାଇଁକି, ମୁଁ କହିଲି କି mutton ହିଁ ନେଇ ଆସ। ତ ଚାଲ, ମୋତେ ହିଁ mutton କରିବାର ଅଛି ନା, ତ ଚାଲ। 12ଟା ପରେ ବି 12:30 ପରେ ହେଇଗଲାଣି, କାହିଁକିନା ଆମର ଲେଟ୍ରେ ହିଁ non veg ଆସେ। ସେମିତି କିଛି time ନଥାଏ କି 12ଟା କେବେ ଗୋଟେ ବି ହେଇଯାଏ, କେବେ 1:30 ବି ହେଇଯାଏ, ସେମିତି କିଛି ଠିକ୍ ନଥାଏ। ତ ଚାଲ, ମୋତେ ହିଁ ତ କରିବାର ଅଛି ନା, ତ ଚାଲ mutton କରିଦେବା। ବର୍ଷା ଆସିଲାଣି, ଇରେ ବାପାରେ, ବର୍ଷା, ବର୍ଷା ନା ବର୍ଷା ପକେଇଲାଣି। ତ mutton କଷା ପୁରା ଚାଲିଛି, ତ ଯାଇକେ ବି ସରିନି। ତ ଆଳୁ ପକଉଥିଲି, ମୋ ଆଖିରେ ଏତେ ଜୋରେ ତେଲଟା ମାନେ ଛିଟକିଲା, ପୁରା ଏଇଠି ହିଁ ପଡ଼ିଲା। ମୋତେ ଲାଗିଲା ମୋ ଆଖିଟା ପୁରା ଆଜି ଅନ୍ଧ ହେଇଯିବି। ଯାହା ହଉ କିଛି ବି ହେଇନି। ମୋତେ ତ ଗୋଟେ କେମିତି ଲାଗିଲା, ପୁରା ଜାଗାଟା ତେଲଟା ପଡ଼ିଗଲେ କେମିତି ଲାଗେ, ପୁରା ଲାଗିଲା। କିଛି ବି ହେଇନି, ଚାଲିଛି, ଚାଲୁ। 1:30 ବି ହେଇଗଲାଣି ପୁରା, ଚାଲୁ, କେତେବେଳେ ସରିବ, ଚାଲୁ। କାହା ଭଳିଆ ଦେଖାଯାଉଛି? ବିଲେଇ ଭଳିଆ ଦେଖାଯାଉଛି। ହଁ, ମୁଁ ଏମିତି କାଇଁ କରୁଛି? କେମିତି ଧୋଇବି କେଜାଣି, କେମିତି ଧୋଇବି? ଗୋଟେ ଗେଲୁ କରିଦେଲୁ, ଗୋଟେ କିସି କରିଦେଲୁ। ହଁ, ମତେ ଛି, ତୋ ଲିପରେ ଲାଗିଗଲେ କି?
ତ ଭିତର ଦେଖାଯାଉଛି।
କଣ ଦେଖାଯାଉଛି?
ଭୂତ।
ମୁଁ ଭୂତ ଦେଖାଯାଉଛି? Don't touch, no, ଏଇ no, ନାଇଁ, ହାତରେ ଲାଗିଛି।
ଏଟା କଣ?
ଏଇଟା video ହଉଛି। କଣ କଣ ଖାଇବା ମୋର ପୁରା ready ହେଇଗଲା। ତ ଚାଲ ଖାଇବା। ବହୁତ ଦିନ ପରେ ଆଜି ଭାତ ହିଁ ଖାଇବି। ବୋଧେ 2 weak ପାଖାପାଖି ହେଇଗଲାଣି ଖିଆ ହେଇନି ଭାତ, ଆଜି ଖାଇବି ଭାତ। ଚାଲ ଖାଇଦେବା, ଭୋକ ଲାଗିଲାଣି, ଚାଲ। ତ ଖାଇବା ହିଁ ସରିଯାଇଛି। ତ ଖାଇବା ସାରିକି ଟିକେ rest ନେଇଗଲି। Rest ନେଇ ଛାତ ଉପରୁ ପଳେଇ ଆସିଲି, କାହିଁକିନା ଟିକେ fresh fresh ପବନ ଖାଇବା ପାଇଁକି। ଟିକେ ବୁଲିଦେଇ ବାସ୍ ତଳକୁ ହିଁ ପଳେଇବା, କାହିଁକିନା ready ହେବାର ଅଛି ନା। ଚାଲ ଟିକେ ବୁଲି ହିଁ ଦେବା। ଘରେ ବସି ବସି ପୁରା bore ଲାଗିଲା ନା, ତ ପଳେଇ ଛାତ ଉପରକୁ। ଛାତ ଉପରେ ଆସିବା ମୋର ବହୁତ rare, ସବୁବେଳେ ନୁହେଁ, ମୋତେ ଗୋଟେ month କି 2 ମନ୍ଥରେ ଥରେ ଯଦି ଆସୁଥିବି ଆସୁଥିବି, ତା ବି doubt କି କେବେ ଆସିଲେ ଆସେ, ନହେଲେ ମୋ room ଭଲ ତ ମୁଁ ଭଲ। ତ ଚାଲ ଟିକେ ବୁଲିଦେବା, ଦେନ୍ ତଳକୁ ହିଁ ଯିବାର ଅଛି। କାହିଁକିନା ଭାତଟା ଖାଇଛି, ମୋତେ ଭଲ ହିଁ ଲାଗୁନି, କେମିତି କେମିତି ଲାଗୁଛି, କାହିଁକିନା ମୋତେ ଟିକେ ଭାତ ଖାଇବା ହିଁ ତ ପସନ୍ଦ ଯେହେତୁ ନୁହେଁ ନା, ତ ସେଥିପାଇଁ କି ଭଲ ହିଁ ଲାଗୁନି। ଛାଡ଼, non veg ହେଇଥିଲା, ଭୋକ ହେଲା, ଟିକେ ଖାଇଦେବା, ଆଉ ଖାଇଦେଲି। ଆଉ ନହେଲେ ମୋ ରୁଟି ଭଲ ତ ମୁଁ ହିଁ ଭଲ। ତ ଚାଲ ଟିକେ ବୁଲିଦେଇ ବାସ୍ ready ହେଇଯିବା, ଦେନ୍ ଯିବା। ଚାଲ।
ହାଏ।
ଟିକେ ବୋଉ କହିଦେଲୁ, ବୋଉ lipstick ଲଗେଇବ ଟିକେ ଲଗା, ବୋଉ ଟିକେ ଲଗା lipstick.
ପାଟିକି ଖାଲି ଗୋଟେ ମୁଦି ଗୋଟେ ଦଉନୁ ହାତରେ ଗୋଟେ ପିନ୍ଧିବା ପାଇଁ।
ନା, ମୋ ସୁନା ମୁଦିଟା ପିନ୍ଧେ।
ନେ, ନାଇଁ ନାଇଁ, ପିନ୍ଧେ ମୋରଟା ନେ। Lipstick ଟିକେ ଲଗା। ହଁ, ଟିକେ ଲଗେଇ ଦଉଛି।
ନାଇଁ।
ହଁ, ଟିକେ ଲଗା। ବଢିଆ ଅନେଇଲୁ, ବାବା ଟିକେ ଅନେଇଲୁ। Video, YouTube channel. ଖାଇବା ପିଇବା ହିଁ ସରିଗଲାଣି। Actually cake କାଟିବାର ହିଁ ଅଛି, ବାପାଙ୍କୁ ଜଣା ନାହିଁ। Actually cake ହିଁ କଟା ହେବ, କାହିଁକିନା ତାଙ୍କୁ ଏଗୁଡ଼ା ବିଲକୁଲ ବି ପସନ୍ଦ ନୁହେଁ। ତ ଚାଲ, cake ହିଁ କଟା ହେବ। ତ ଖାଇବା ସରିଗଲାଣି। Actually cake order ଦିଆହେଇଛି, 30 minutes ହିଁ ଲାଗିବ। ତ ସେ ଉଛନ କହୁଛନ୍ତି, ଚାଲ ଘରକୁ ହିଁ ପଳେଇବା। ତାଙ୍କୁ ଜଣା ନାହିଁ, ଜାଣିଗଲା ପରେ ତାଙ୍କ reaction କ'ଣ ହେବ ଦେଖିବି ତ ନିଶ୍ଚିତ। ଚାଲ ଯିବା।
ପୁରା of ହିଁ ହେଇଯାଇଛି, କାହିଁକି ନା ଭିଡ଼ିଓଟା actually ମୁଁ on ହିଁ କରିଥିଲି କି ନା ମୋର ମନେ ପଡ଼ୁନି। Cake କାଟିଲା ବେଳକୁ ଇଏ ହେଇଗଲା। Actually ଭିଡ଼ିଓଟା ହିଁ କ'ଣ ମାନେ problem ହେଲା ମୁଁ ବି ଜାଣିନି। ମୁଁ ତାକୁ of କରିଥିଲି, ଆଉ ଥରେ on କଲି କି ନା ମୋର ମନେ ପଡ଼ୁନି। ହେଲେ cake କାଟିଲା ପରେ ଭିଡ଼ିଓଟା ହିଁ ରହିଲା ନାହିଁ। ଛାଡ଼, miss ହେଇଗଲା, କ'ଣ କରିବା। ନନା, cake କାଟିଲା ବେଳେ ଭିଡ଼ିଓଟା ନାହିଁ। Cake କାଟିଲା ବେଳେ ସେ ଭିଡ଼ିଓଟା ତାକୁ of କରି on କଲି, ଆଉ ମନେ ପଡ଼ିଲାନି ନା କ'ଣ ପାଇଁ ଆଉ ଇଏ କରିନି।
ଜଲ୍ଦି ଅନା, ଜଲ୍ଦି ଅନା।
Cake କାଟିଲା ବେଳେ ଆଉ ସବୁ video ଅଛି। ଟିଙ୍ଗୁ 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 ଟିଙ୍ଗୁ। ତମର 30 ହେଲେ ଦବ?
ହଁ।
ହଁ, କ'ଣ?
35, 35 ଖାଇବି।
35ରେ ଖାଇବି? 35ରେ ନାହିଁ ମ, 30ରେ ଦବ।
ନାଇଁ, 35 ଖାଇବି।
30ରେ ହିଁ ଦବ। 29 ହେଇଗଲା, 30ରେ ଦବ।
ମୁଁ ନାତି ନାତୁଣୀ ଦେବି।
ନାତି ନାତୁଣୀ ଫାତୁଣୀ ବାତୁଣୀ ନାହିଁ ମ, 30 ହେଲେ ଦବ ଆର ବର୍ଷ।
ହଁ, ଦେଖିବା ପଇସା କେତେ କମା ହେଇଛି, ରୋଜଗାର ହେଇଛି ଦେଖିବା।
କ'ଣ?
କେତେ ପଇସା ଆର ରୋଜଗାର ହେଇଛି ସେ ଅନୁସାରେ କରିବା।
ଓ, ଏ ବର୍ଷ ବେପାର ହେଲେ ଦବ। ହଁ, ହଉ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ like କରିବେ, share କରିବେ, subscribe କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, lots of love, bye, love you.